ବଜାର ନିକଟରେ ମଦ ଦୋକାନ ଖୋଲିବାକୁ ବିରୋଧ ପ୍ରତିବାଦରେ ସ୍ଥାନୀୟ ମହିଳାଙ୍କ ଆନ୍ଦୋଳନ। ଇ ଟେଣ୍ଡର ମାଧ୍ୟମରେ ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା ପଞ୍ଚାୟତରେ ମଦ ଦୋକାନ ଖୋଲିବାକୁ ପ୍ରିୟମ୍ବଦା ନାୟକଙ୍କୁ ଅନୁମତି ପ୍ରଦାନ କରାଯାଇଥିଲା। କିଛିଦିନ ତଳେ ବଡ଼ପଡ଼ାଠାରେ ମଦ ଦୋକାନ ଖୋଲିବା ପ୍ରତିବାଦରେ ଶତାଧିକ ମହିଳା ବିରୋଧ କରି ସେଠାରୁ ଦୋକାନକୁ ହଟାଇବାରେ ସକ୍ଷମ ହୋଇଥିଲେ। କିନ୍ତୁ ଆଜି ପୁଣି ସେହି ମଦ ଦୋକାନକୁ କାଠିଆପଡ଼ା ବଜାର ପାଖରେ ଖୋଲିଥିଲା। ଏହା ଜଣାପଡ଼ିବା ପରେ ଶତାଧିକ ମହିଳା ଏକଜୁଟ ହୋଇ ମଦ ଦୋକାନକୁ ବିରୋଧ କରି ଧାରଣାରେ ବସିଥିଲେ। ବଜାର ପାଖରେ ଖେଳପଡ଼ିଆ, ମନ୍ଦିର, ଆଶ୍ରମ, ସ୍କୁଲ ଥିବାରୁ ସେଠାରେ ମଦ ଦୋକାନ ଖୋଲିଲେ ଝିଅ ବୋହୂ ସୁରକ୍ଷିତ ରହିପାରିବେ ନାହିଁ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଏହା ସହିତ ସେଠାରେ ମଦ ଦୋକାନ ଖୋଲାଇ ନ ଦେବାକୁ ଚେତାବନୀ ଦେଇଛନ୍ତି। ତେବେ ତହସିଲଦାର ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ସେଠାରେ ମଦ ଦୋକାନ ଖୋଲାଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଆନ୍ଦୋଳନକାରୀ ଧାରଣାରୁ ଉଠିଥିଲେ।
ଆମର ମଦ ଭାଟି ଖୋଲା ଯାଉଛି ମଝି ରାସ୍ତାରେ, ମେନ୍ ରାସ୍ତାରେ। ପିଲା ଯେଉଁଠିକି କଲେଜ ଯିବେ, ମେଡ଼ିକାଲ, ବ୍ୟାଙ୍କ, ପିଲା ଯେତେବେଳେ ଯାଉଥିବେ, ଆଜି 4-5ଟା ପିଲା ସେଠି ମଦ ପିଇକିରି ବେହୋସରେ ଥିବେ, ହୋସ ନଥିବ। ସେ ପିଲା ଯଦି ଏକୁଟିଆ 12ଟା 1 ବେଳେ କଲେଜରୁ ଫେରେ, ସେମାନେ ଯଦି କ'ଣ କ୍ଷତିକାର କରନ୍ତି, ପିଲାଙ୍କର ଆୟତ୍ତ କ'ଣ? ଆମେ ନିର୍ଭୟରେ ରହିପାରିବୁ କି? ଆମେ ସେଥିପାଇଁ ମଦ ଭାଟି ଏଠି କରେଇ ଦେବୁନି।
ଆମର ଘରେ ସ୍ୱାମୀ, ପିଲା ଏଇମାନେ ସବୁ ମଦ ପିଉଥିବେ। ଆଜି ମଦ ପିଇକିରି ଆମକୁ ବାଡ଼ାପିଟା କରୁଥିବେ। କେଉଁଠୁ ପିଲାମାନେ ଚୋରି ଚାରି କରି ଆଣି ପିଉଥିବେ। ଆମେ ସେଇଥିପାଇଁ ବନ୍ଦ କରୁଛୁ। ତା ଛଡ଼ା ଆମର ଝିଅ ବୋହୂ ଏମାନେ ବି ଅଛନ୍ତି। ଆମର ଏଠି ମନ୍ଦିର ଅଛି, ସ୍କୁଲ ଅଛି, ବ୍ୟାଙ୍କ ଅଛି, କନଭେଣ୍ଟ ଅଛି। ଏଠି ସବୁ ପିଲା ଯିବା ନାଗି ଆମକୁ ଅସୁବିଧା ହେବ।
ଏଠି କୌଣସି ପ୍ରକାର ମଦ ଦୋକାନ ହେଇପାରିବ ନାହିଁ। ଏଇଥିପାଇଁ ଆମେ ଆସି ଏଠି ବସିଛୁ। ଦେଖନ୍ତୁ ସରକାର, ଦେଖନ୍ତୁ, ଏଇଭଳି ଜାଗାରେ ମଦ ଦୋକାନ ଖୋଲା ହେବ କି? ପଞ୍ଚାୟତରେ କ'ଣ ଆଉ କୋଉଠି ଜାଗା ନାହିଁ? ଆସି ଦେଖି ମଦ ଦୋକାନ ଖୋଲିନାହାନ୍ତି ନା ଆମେ ମନା କରୁ।